3 ଦିନ ହେଲାଣି ପଦାରେ ବସିଛି ବିଧବା ଶାଶୁ। ନୂଆ ବୋହୂ ଶାଶୁକୁ ଘରୁ ବାହାର କରି ତାଲା ପକାଇ ଦେଇଛି। ଅସହାୟ ଶାଶୁ ଆଖିରୁ ଶୁଖୁନି ଲୁହ।
ମତେ କେତେ ଦଣ୍ଡ ଦେଲୁ ଲୋ ଅନୁ।
ଶାଶୁ ଆଖିରୁ ବହୁଛି ଧାର ଧାର ଲୁହ। ବିଧବା ଶାଶୁ ମାକୁ ଘରୁ ତଡ଼ି ଦେଇ ଘରେ ତାଲା ମାରି ରହିଛି ନୂଆ ବୋହୂ। ଏଇ ଏବେ ଏବେ ଶାଶୁ ପୁଅ ବାହା ଦେଇ ଘରକୁ ବୋହୂ ଆଣିଥିଲା। ଭାବିଥିଲା ତାର ଏ ବୁଢ଼ୀ ବୟସରେ ବୋହୂ ଟିକେ ସେବା କରିବ, ଝିଅ ଭଳି ସ୍ନେହ ଆଦର ଦେବ। ହେଲେ ଶାଶୁର ଭାବନା ଭୁଲ ଥିଲା। ବୋହୂ ଶାଶୁକୁ ଘରୁ ତଡ଼ି ଦେଇ ଘରେ ତାଲା ପକାଇ ଦେଇଛି। ଆଧୁନିକ ଯୁଗରେ ଶଙ୍କରା ବୋହୂ। ଘରୋଇ କଳି ତୀବ୍ର ରୂପ ଧାରଣ କରିଛି। 3 ଦିନ ବିତି ଯାଇଥିଲେ ସୁଦ୍ଧା ଅସହାୟ ବିଧବା ଶାଶୁ ଓ ସ୍ୱାମୀକୁ ଘରୁ ବାହାର ରଖି ଘର ଭିତରୁ ପ୍ରବେଶ କରିବାକୁ ଦେଉନାହାନ୍ତି ନୂଆ ବୋହୂ ଅନୁ। ଭିତର ପଟୁ ତାଲା ପକାଇ ନିଜ ପରିବାର ସହ ରହୁଛନ୍ତି। ସ୍ଥାନୀୟ ପୋଲିସ ଗ୍ରିଲ୍ ବାଡ଼େଇ ନାକେଦମ ହୋଇଗଲାଣି। ସମାଧାନ ପାଉନାହାନ୍ତି ଅଧିକାରୀ। ଦିବାରାତ୍ରି ଘଟଣାସ୍ଥଳରେ ଥାନାର ସମସ୍ତ ଅଧିକାରୀ ଓ କର୍ମଚାରୀ ଛାଉଣି କରିଛନ୍ତି। ଏ ଘଟଣା ହେଉଛି ଜଗନ୍ନାଥ ପ୍ରସାଦ ଥାନା କରଞ୍ଜେଇ ମନ୍ଦିର ପଛପଟ ଗଳିର ଦୃଶ୍ୟ। ସାହିର କେ ସ୍ୱର୍ଣ୍ଣବାଳା ମହାପାତ୍ର ଓ ସ୍ୱର୍ଗତ କେ ନମଶିବା ମହାପାତ୍ରଙ୍କ ବଡ଼ ପୁଅ କେ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ 13 ମାସ ପୂର୍ବେ ଖଲିକୋଟ ଥାନା କେଶପୁର ନିକଟ ବିକ୍ରମପୁର ଗ୍ରାମର ସିଏଚ୍ ପ୍ରକାଶ ଚନ୍ଦ୍ର ପୃଷ୍ଟିଙ୍କ ତୃତୀୟ କନ୍ୟା ସିଏଚ୍ ଅନୁ ପୃଷ୍ଟିଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ମନମାଳିନ୍ୟ ହେବାରୁ ବୋହୂ ଅନୁ ନିଜ ପିତା ବିକ୍ରମପୁର ଗ୍ରାମକୁ ଚାଲି ଯାଇଥିଲେ। ଶାଶୁ ଘରକୁ ଆସିବା ପାଇଁ ଶାଶୁଙ୍କ ପରିବାର ବୋହୂଙ୍କ ପରିବାରକୁ ବହୁବାର ନିମନ୍ତ୍ରଣ କରିଥିଲେ ମଧ୍ୟ ଶାଶୁ ଘରକୁ ନ ଆସିବା ପାଇଁ ନିଜ ଜିଦ୍ରେ ଅଟଳ ରହିଥିଲେ ବୋହୂ। ଏପରିକି ବୋହୂଙ୍କ ନିଜ ଗ୍ରାମ ବିକ୍ରମପୁରରେ ବିଧବା ଶାଶୁ ଓ ସ୍ୱାମୀଙ୍କୁ ଅପମାନିତ କରାଯାଇଥିବା ବିଧବା ଶାଶୁ କେ ସ୍ୱର୍ଣ୍ଣବାଳା କହିଛନ୍ତି। କିଛି ଦିନର ନୀରବତା ପରେ କାହାକୁ ଖବର ନ ଦେଇ ଅଚାନକ ବୋହୂ ଅନୁ ଓ ତାଙ୍କ ପରିବାର ମିଶି ସ୍ୱାମୀ କେ ସୌମ୍ୟରଞ୍ଜନଙ୍କ ଘରକୁ ଆସିଥିଲେ। କିନ୍ତୁ ଶାଶୁ ଏହାକୁ ବାରଣ କରିବାରୁ ଅନୁ ଓ ତାଙ୍କ ସପରିବାର ଥାନାର ଦ୍ୱାରସ୍ଥ ହୋଇଥିଲେ। ମାର୍ଚ୍ଚ 9 ତାରିଖ ଦିନ ଉଭୟ ପରିବାର ସହିତ ଆପୋଷ ବୁଝାମଣା ରହିଥିବା ବେଳେ ଶାଶୁଙ୍କ ସ୍ୱାସ୍ଥ୍ୟଗତ କାରଣରୁ ସେହିଦିନ ଅନୁପସ୍ଥିତ ରହିଥିଲେ। ଅନୁ ଓ ଅନୁଙ୍କ ପରିବାର ଉତ୍କ୍ଷିପ୍ତ ହୋଇ ଥାନାରେ ହାଙ୍ଗାମା କରିବା ସହ ଶାଶୁଙ୍କ ଘରକୁ ଆସି ଘରର ଗ୍ରିଲ୍ ଚାବିକୁ ଧାରୁଆ ଅସ୍ତ୍ରରେ ଭାଙ୍ଗି ପରିବାର ସହିତ ଘରେ ପଶିଥିଲେ। ଶାଶୁଙ୍କ ଅଭିଯୋଗ କ୍ରମେ ପୋଲିସ ପହଞ୍ଚି ଏ ଦିଗରେ ତଦନ୍ତ କରି ସମାଧାନ ପାଇଁ ପ୍ରୟାସ ଜାରି ରଖିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ଘର ଖୋଲିବା ପାଇଁ କବାଟ ବାଡ଼େଇ ପୋଲିସ ନାକେଦମ ହୋଇଗଲାଣି। ଆଜି ସ୍ଥାନୀୟ ମାଜିଷ୍ଟ୍ରେଟ୍ ତଥା ତହସିଲଦାର ଅଶୋକ କୁମାର ମୁଦୁଲି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଥିଲେ। ତହସିଲଦାର ଓ ଥାନାଧିକାରୀଙ୍କ ସମେତ ପୋଲିସ ଟିମ୍ଙ୍କ ମିଳିତ ସହଯୋଗରେ ସମାଧାନ ପାଇଁ ପ୍ରୟାସ କରାଯାଇଥିଲା, କିନ୍ତୁ ଘର ଭିତରୁ କୌଣସି ଉତ୍ତର ମିଳିନାହିଁ। ଶେଷରେ ସ୍ୱାମୀ କେ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଲିଖିତ ପରେ ଗ୍ରିଲ୍ ଖୋଲିବା ପାଇଁ ପ୍ରୟାସ ଜାରି ରହିଛି। ଆଜି ବି ତହସିଲ କର୍ମଚାରୀ ଓ ପୋଲିସ ଟିମ୍ ଦିନ ତମାମ ସେହି ସ୍ଥାନରେ ପଇଁତରା ମାରୁଛି। ବଡ଼ ପୁଅ କେ ସୌମ୍ୟରଞ୍ଜନଙ୍କ ଅଭିଯୋଗ କ୍ରମେ ମୋ ମା ଜଣେ ରୋଗୀ, ସେ ପ୍ରତିଦିନ ଔଷଧ ଖାଏ। ତେଣୁ 3 ଦିନ ଧରି ସମସ୍ତେ ଔଷଧ ଘରେ ଅଛି, ଆଉ ଗୋଟିଏ ଲୁଗାରେ ଆମେ 3 ଦିନ ବାହାରେ ରହିଲୁଣି ବୋଲି ଅଭିଯୋଗ କରିଛନ୍ତି। ଏ ନେଇ 3 ଦିନ ଧରି ପୋଲିସକୁ ସହଯୋଗ ନ କରିବା ବିନା ଏତଲାରେ ଘରେ କେହି ନଥିବା ବେଳେ ବୋହୂ ଓ ଅନୁ ନିଜ ପରିବାର ସହିତ ଘରେ ସିସିଟିଭିର କ୍ୟାମେରା, ଗ୍ରିଲ୍ ଚାବି ଓ କବାଟ ଭାଙ୍ଗି ଅବାଧରେ ପ୍ରବେଶକୁ ଅଞ୍ଚଳରେ ତୀବ୍ର ନିନ୍ଦା କରାଯାଇଛି। ଘର ଭିତରେ ଥିବା କିଛି ଲୋକ ଚାବି ଖୋଲି ଘରୁ ବାହାରୁଥିବା ସ୍ଥାନୀୟ ବାସିନ୍ଦା ଦେଖିଛନ୍ତି।
ମୁଁ ସିଏ ସନତ କୁମାର ସୁବୁଦ୍ଧି। ଆମ ଗ୍ରାମ ହେଉଛି ବେଲଗୁଣ୍ଠା। ଏଇ ଆମର ଯେଉଁ ଜଗନ୍ନାଥ ପ୍ରସାଦ ଯେଉଁ ଫ୍ୟାମିଲି ଡିସ୍ପ୍ୟୁଟ୍ ହେଇଛି, ଆଜକୁ 3 ଦିନ ପ୍ରାୟ ହେଇସାରିଲାଣି। ଏଇ ଡିସ୍ପ୍ୟୁଟ୍ ପାଇଁ ପ୍ରଶାସନକୁ ସାହସ କରିକି ସେମାନେ ବହୁତ ପ୍ରକାର 3 ଦିନ ହେଲା ବାହାରେ ଶୋଉଛନ୍ତି, ଉଠୁଛନ୍ତି, କିନ୍ତୁ ଆଜି କାଲି ଖୋଲିବା କରିକି କିଛି ଖୋଲୁନାହାନ୍ତି। କିନ୍ତୁ ମୁଁ ଯାହା ଅନୁଭବ କରୁଛି, ସେ ପ୍ରଶାସନ ଏଥିରେ ସହଯୋଗ କରୁନାହାନ୍ତି। ଯେହେତୁ ସେ ମା ତାର ଚିନ୍ତା କରୁଛି ବର୍ତ୍ତମାନ ସୁଇସାଇଡ଼୍ କରିବା ପାଇଁ, କରେଣ୍ଟ ଧରିକିରି ସୁଇସାଇଡ଼୍ କରିବା ପାଇଁ। ସେଥିପାଇଁ ମୋର ବିନୀତ ଅନୁରୋଧ ମାଜିଷ୍ଟ୍ରେଟ୍ ସାର୍ଙ୍କୁ, ଆଇସି ସାର୍ଙ୍କୁ, ତାକୁ କିନ୍ତୁ ଘରେ ତାଙ୍କ ନିଜ ବାସସ୍ଥାନକୁ ସେ ପ୍ରଶାସନ ସହଯୋଗ କଲେ ମଧ୍ୟ କାମ ହେଇପାରୁନି କିଛି।
ସେ ଅନୁସାରେ ମୋ ଶାଶୁ ଫାଷ୍ଟ ଦିନରେ ହିଁ ମୋ ସହିତ ଝଗଡ଼ା ଲାଗିଛନ୍ତି। ଗୋଟେ ପାଣି ପାଇଁ ମାଗି ଦେଇଥିଲି ବୋଲି ମୋତେ କେତେ କ'ଣ ସବୁ କହିକିରି ମୋ ବାପା ମା ଗଲେ। ମୁଁ ଯେତେବେଳେ ଆସିଥିଲି, ଯାହା ବି ହେଲା ମୁଁ ଭୁଲ ମାଗିଥିଲି, ପାଦ ଧରିକି ବି ଭୁଲ ମାଗିଥିଲି ସମସ୍ତଙ୍କୁ। ସେ ମୋତେ କହିଲେ ଯେ ସବୁ ହେଲା, ଯାହା ହେଲା, ବାପାଙ୍କ ଦେହ ଖରାପ ପାଇଁ ଯାଇଥିଲି।
ସେ କେତେ ଗଲା ସବୁ, ଯାହା ଝଗଡ଼ା ବି କେତେ କ'ଣ ହେଇଛି ମୁଁ କହିଛି। ମୁଁ ତାପରେ ଯେତେବେଳେ ଆସିଲି, ପରୀକ୍ଷା ଦେବାକୁ ଯାଇଥିଲି, ମୋର ସବୁ ପ୍ରମାଣ ବି ଅଛି, ମୁଁ ପରୀକ୍ଷା ଦେବାକୁ ଯାଇଛି ହେଲେ ସେ ମୁଁ ତାପରେ ଯେତେବେଳେ ଝଗଡ଼ା ଟିକେ ହେଇଗଲା ବୋଲି ସେମାନେ କହିଲେ ଆସିବା ପାଇଁ, ତାପରେ ମୋ ମାଆର ହାତ ଭାଙ୍ଗିଗଲା। ହାତ ଭାଙ୍ଗିଗଲା ବୋଲି ମୁଁ ତାଙ୍କୁ ପଠେଇଥିଲି, ତଥାପି ସେ
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ